କଣ କହିବେ?
ଆଜି ଜାତୀୟ ଗଣମାଧ୍ୟମ ଦିବସ, ବହୁତ ମହତ୍ୱପୂର୍ଣ୍ଣ ଦିବସ। ଫୋର୍ଥ ପିଲର ଅଫ୍ ଡେମୋକ୍ରେସି ଆମର ସାମ୍ବାଦିକମାନଙ୍କୁ କୁହାଯାଏ ଆଉ ନିଶ୍ଚିତ ଭାବରେ ତାଙ୍କର ବହୁତ ଦାୟିତ୍ୱ ରହିଛି। ଆଜି ଯେ ଉତ୍କଳ ଚାରିଟେବଲ୍ ଟ୍ରଷ୍ଟକୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଆମ ସମସ୍ତଙ୍କୁ ଡାକିଥିଲେ ଆଉ ଜାତୀୟ ଗଣମାଧ୍ୟମ ଦିବସ ଉପଲକ୍ଷେ ସାମ୍ବାଦିକତାର ମହତ୍ଵ, ସାମ୍ବାଦିକତାର ଭୂମିକା ଉପରେ ଗୋଟେ ଆଲୋଚନା ଚକ୍ର ଆୟୋଜିତ କରିଥିଲେ। ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଆମର ସାମ୍ବାଦିକ ବନ୍ଧୁମାନେ, ଯାହାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା, ସମ୍ମାନର ଭାବ ରହିଛି, ଗୋଟିଏ ଅନୁରୋଧ ତାଙ୍କୁ କରିବି ଯେ ନିର୍ଭୀକ ଭାବରେ ଆଉ ସକ୍ରିୟ ଭାବରେ କାମ କରନ୍ତୁ। ସବୁ ପ୍ରକାର ସହଯୋଗ ମୋ ତରଫରୁ, ମୋର ସହକର୍ମୀମାନଙ୍କ ତରଫରୁ ରହିବ।
କିଶଳୟ ଘୋଷ, ମୁଁ ମଧ୍ୟ ଭୁବନେଶ୍ୱରର ପ୍ରଭାରୀ ଅଛି। ମ୍ୟାଡ଼ାମଙ୍କର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ପୁରା ମଧ୍ୟ ଭୁବନେଶ୍ୱରଟା ମୁଁ ଦେଖେ। ନ୍ୟାସନାଲ୍ ଲେଭେଲରେ ଦେଖନ୍ତୁ, ଆମର ବହୁତ ହି ପଦକ୍ଷେପ ଆମେ ନେଉଛୁ ଆଉ ନ୍ୟାସନାଲ୍ ଲେଭେଲରେ ଆମର ବହୁତ ହି ଇମ୍ପାକ୍ଟ ରହିଛି। ଆମର ମନ୍ତ୍ରୀ, ଆମର ଶାସନ ସବୁ ସେଣ୍ଟରରୁ ଆସୁଛି ନ୍ୟାସନାଲ୍ ଲେଭେଲରେ। ଆମର ଯିଏ ସାଂସଦ, ସିଏ ନିଜେ ସବୁ କାମ ନ୍ୟାସନାଲ୍ ଲେଭେଲରେ କନେକ୍ସନ୍ ରଖିକି କରନ୍ତି। ତାଙ୍କର ଉଦ୍ଦେଶ୍ୟ ଯେଉଁ ଥାଏ, ଆମର ପୁରା ଭାରତବର୍ଷରେ ଆମେ ତାକୁ ପ୍ରଚାର କରୁ। ଆଉ ଆମର ଗୋଟାଏ ଉଦ୍ଦେଶ୍ୟ, ସେଇଟା ହେଉଛି ବିକାଶ। ଏଇ ବିକାଶ ପାଇଁ ଆମେ କେବେ ଜାତି, ଧର୍ମ ବା କୌଣସି ଆମର କୌଣସି ଯେମିତି ଜାଗା ହେଲା, ଖାଇବା ପିଇବାର ହେଲା, ଭାଷା ହେଲା, ଜାତି ହେଲା, ଏଇସବୁରେ ଆମେ କିଛି ବିଶ୍ୱାସ, ମ୍ୟାଡ଼ାମ୍ ତ ମୋଟେ ବିଶ୍ୱାସ କରନ୍ତି ନାହିଁ।
ଆଜି ସାର୍ ଜାତୀୟ ଗଣମାଧ୍ୟମ ଦିବସ, ତ କ'ଣ କହିବେ?
ଜାତୀୟ ଗଣମାଧ୍ୟମ ଦିବସରେ ମୁଁ ଏତିକି କହିବି, ଏଇଟା ଗୋଟେ ଏତେ ଭଲ ଜିନିଷ ଆଜି ଆପଣମାନେ ଆରେଞ୍ଜ କରିଛନ୍ତି। ଏଇଟା ଆକ୍ଚୁଆଲି ପ୍ରତିବର୍ଷ ଯେମିତି କରୁଛନ୍ତି ସେମିତି କରନ୍ତୁ, ଯାହାଦ୍ୱାରା କି ଗଣମାଧ୍ୟମର ଯେଉଁ ପ୍ରଭାବ ରହିଛି ଆମର ସୋସାଇଟି ଉପରେ, ଆମର ନିଜର ସବୁ ଇଣ୍ଡିଭିଜୁଆଲ ଉପରେ, ଆମ କାମ କରିବା ଉପରେ, ସରକାରଙ୍କ ଉପରେ ଏବଂ ବେସରକାରୀ ଲୋକଙ୍କ ଉପରେ ଏଇଟା ବହୁତ ପ୍ରଭାବ ପକାଏ। ଆଉ ଆପଣମାନଙ୍କୁ ଗୋଟେ ମୋର ରିକ୍ୱେଷ୍ଟ, ଏକଦମ ସତ କଥା କୁହନ୍ତୁ ଆଉ କହୁଛନ୍ତି ବି ଆପଣ, ଯାହା ହେଇଯାଉ ପବ୍ଲିକ୍ ଆପଣଙ୍କ ସାଙ୍ଗରେ ସବୁବେଳେ ରହିବେ ଯିଏ ସତ କୁହନ୍ତି। ଆଉ ସେଇଟା ହିଁ ଉପରେ ଆମେ ଆମର କାମ କରିଯାଉ, କାରଣ ଯଦି ଆମେ ଭୁଲର ସାହାରା ନେବା, ତାହେଲେ ଆମେ କେବେ ବି ଗୋଟେ ଠିକ୍ କାମ କରିପାରିବା ନାହିଁ। ତ ଆପଣମାନଙ୍କୁ ଅନୁରୋଧ, ଯେଉଁଟା କରୁଛନ୍ତି ସେଇଟା ଠିକ୍ ଭାବରେ କରିଯାଆନ୍ତୁ। ଆଗକୁ ଆଗକୁ ଆମେ ନିଶ୍ଚୟ ବଢ଼ିବା ଆଉ ନିଶ୍ଚୟ ଆମ ଦେଶ ପାଇଁ ଆମେ କିଛି କରିପାରିବା, ଆମ ରାଜ୍ୟ ପାଇଁ ବି କରିପାରିବା।